ତ ହସ୍ପିଟାଲ ଏଇଥିପାଇଁ ଆସିଥିଲି ଯେ ମୁଁ ଦେଖିବାକୁ ପାଇଲି ସକାଳୁ ଗୋଟେ ନ୍ୟୁଜ୍ ପରିବେଷଣ ହେଇଥିଲା ଯେ ଗୋଟେ ଛୋଟିଆ ପିଲା ମେଡ଼ିକାଲରେ ଅଛି, ତାଙ୍କ ପରିବାର ଯେ କାନ୍ଦି କାନ୍ଦି କହୁଛନ୍ତି ଯେ ରାନୀ ପଣ୍ଡା ଆମକୁ ସାହାଯ୍ୟ କରିବା ଦରକାର। ତେଣୁ ମୁଁ ଯେତେବେଳେ ଯୋଗାଯୋଗ କଲି ତ ରାନୀ ଅଲରେଡ଼ି ନାହାନ୍ତି, ସେ ଓଡ଼ିଶା ବାହାରେ ଅଛନ୍ତି। କିନ୍ତୁ ସେ ଶୁଣିବା କ୍ଷଣି ମୋତେ ସାଙ୍ଗେ ସାଙ୍ଗେ କହିଥିଲେ ଯେ ବାବା ଭାଇ, ତୁମେ ପହଞ୍ଚ, ସେମାନଙ୍କ ପାଖରେ ପହଞ୍ଚ, ମୁଁ ଭିଡ଼ିଓ କଲ୍ରେ ସେମାନଙ୍କ ସହିତ କଥା ହେବି। ଆଉ ମୁଁ ଆସିକି ପହଞ୍ଚିବା କ୍ଷଣି ସେ ଭିଡ଼ିଓ କଲ୍ରେ ସେମାନଙ୍କ ସହିତ କଥା ହେଲେ, ତାଙ୍କୁ ଆଶ୍ୱାସନା ଦେଲେ ଯେ କି ନିଶ୍ଚିତ ଭାବରେ ଯେ ମୁଁ ପହଞ୍ଚିବି ବୋଲି ଆଶ୍ୱାସନା ବି ମଧ୍ୟ ଦେଲେ। ତେଣୁ ଗୋଟେ କଥା କହିବି, ଆମେ ଖାଲି ଯେ କେବଳ ଯେ ରାନୀ ପଣ୍ଡାଙ୍କ କଥା କହିବାନି, ତ ସିଏ ତ ଅଲୱେଜ୍ ସବୁ ସମୟ ଲୋକମାନଙ୍କ ସହିତ ଅଛନ୍ତି, ତ ତାଙ୍କ ସହିତ ସମଗ୍ର ଓଡ଼ିଶାବାସୀ ମଧ୍ୟ ଅଛନ୍ତି। ତେଣୁ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିବି ଯେ ଯଦି ତ ଇଏ ମାଆଟିର କାନ୍ଦ ଦେଖିପାରୁଥିବେ ଆଉ ତାଙ୍କର ଯେଉଁ ଜେଜେମା, ତାଙ୍କ ଟୋଟାଲ୍ ପରିବାରର କାନ୍ଦକୁ ଆପଣମାନେ ଦେଖିପାରୁଥିବେ। ତ ଆଜିକାଲି ସମୟରେ ସୋସିଆଲ ମିଡ଼ିଆ ସବୁଠୁ ହେଲା କ୍ଷିପ୍ର ଗତିରେ ଯାଇପାରେ। ତେଣୁ ସେଇ ସୋସିଆଲ ମିଡ଼ିଆରେ ମୁଁ କହିବି, ସମଗ୍ର ଇନଷ୍ଟାଗ୍ରାମ ବାସୀ ହେଉ, ସମଗ୍ର ଯେକୌଣସି ସମସ୍ତଙ୍କୁ କହିବି, ଏଇ ଯେଉଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ସମସ୍ତେ ଯଦି ଆମର 4.5 କୋଟି ଜନତା ଯଦି ଗୋଟିଏ ଲେଖା ଟଙ୍କା ଯଦି ଦେବେ, ହୁଏତ ସେ ପିଲା କିଛି ଦିନ ପରେ ରିକଭରି ହେଇପାରିବ। କାରଣ ମୁଁ ଯେଉଁଟା କହୁଥିଲି, ଯେହେତୁ ସେ ସମ୍ ହସ୍ପିଟାଲରେ ଅଛନ୍ତି, ଏଠି ଜାଣିଛନ୍ତି ବହୁତ ଗୁଡ଼ାଏ ଟଙ୍କା ଲାଗେ। ତେଣୁ ଗୋଟେ ଗରିବ ପରିବାର, ସେ ଭଉଣୀ ଯେଉଁ କହୁଥିଲେ ଯେ ସେ ଆସିବା ବେଳେ ବସ୍ରେ ଆସିଲେ, ଟ୍ରେନ୍ରେ ଆସିଲେ, ମୋତେ ବି ବହୁତ କଷ୍ଟ ଲାଗିଲା। କାରଣ କେତେବେଳେ କ'ଣ କହିପାରିବେନି, ଆମ ଜୀବନ ଆମର କ'ଣ ବି ହେଇପାରେ। ତାଙ୍କର ଏଇ ଯେଉଁ ଦୁଃଖଟା ଦେଖିବା ପରେ ମୋତେ ମଧ୍ୟ କଷ୍ଟ ଲାଗୁଛି। କାରଣ ମୁଁ ଏତିକି କଥା କହିବି, କାରଣ ଆମେ ଆସିଥିଲୁ ଏଇଥିପାଇଁ, ମୁଁ ଆସିକି ପହଞ୍ଚିଲି ଯେ ସମଗ୍ର ଓଡ଼ିଶାବାସୀ, ଖାଲି ମୁଁ ନୁହେଁ, ସମଗ୍ର ଓଡ଼ିଶାବାସୀ ତାଙ୍କ ସହିତ ଅଛନ୍ତି। ତାଙ୍କୁ ମଧ୍ୟ ସେଇ କଥା କହିଲି, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ପିଲା ନିଶ୍ଚିତ ଭଲ ହେଇଯିବ। ଆଉ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିବି, ଆପଣ ତାଙ୍କର ଯେଉଁ ଫୋନ୍ପେ ହେଉ, ତାଙ୍କର UPI ID ହେଉ, ସବୁ ଦିଆହେଇଯାଇଛି, ତାଙ୍କ ସହିତ ମଧ୍ୟ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆପଣ ନିଜର ଗୋଟିଏ ଟଙ୍କା ଯଦି ଆପଣ ଦାନ କରିପାରିବେ, ହୁଏତ ସେ ପିଲାଟିର ଜୀବନ ବଞ୍ଚି ଯାଇପାରିବ। କାରଣ ଗୋଟେ ପରେ ଗୋଟେ ଦୁଃଖ ଦେଖିବା ପରେ, କିଛି ଦିନ ପୂର୍ବରୁ ଆମେ ଶୁଭଜିତର କଷ୍ଟ ଦେଖିବା ପରେ, ସେ ପରିବାରର, ଇଏ ପରିବାରର କଷ୍ଟ ଦେଖିବା ପରେ ଆହୁରି କଷ୍ଟ ଲାଗୁଛି। ତେଣୁ ଏମିତିକା ଆମେ ନିଜର ଯେଉଁ ଯାହା ବି ପ୍ରତ୍ୟେକ ଦିନ ଆମେ ଖର୍ଚ୍ଚ କରିଦେଉଛନ୍ତି, ସେଥିରୁ କିଛିଟା ଆପଣ ନିହାତି ଭାବରେ ସେ ଯେଉଁ ପରିବାରକୁ ଆପଣ ଦେଇପାରିବେ।